ଅଦିନିଆ ବର୍ଷାରେ ଭାଙ୍ଗିଲା ଘର। ଗଜପତି ଜିଲ୍ଲା ମୋହନା ବ୍ଲକ ରେଚାଗୁଡ଼ା ଗାଁର ଅଘଟଣ ଘଟିଛି। ଗତକାଲି ବିଳମ୍ବିତ ରାତିରେ ଝଡ଼ ତୋଫାନ ଯୋଗୁଁ ଗାଁର ଚେରୁ ମଲ୍ଲିକ ଏବଂ କୈଳାସ ବେହେରାଙ୍କର ଘର ଉପରେ ବିରାଟକାୟ ଆମ୍ବ ଗଛ ଉପୁଡ଼ି ପଡ଼ିଥିଲା। ଫଳରେ ଦୁଇ ପରିବାରର 6 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଖବର ପାଇ ସକାଳୁ ଅଗ୍ନିଶମ ବାହିନୀ ପହଞ୍ଚି ଘର ଉପରୁ ଗଛ କାଟି ହଟାଇଛନ୍ତି।
ଶୋଇଥିଲା ଆଜ୍ଞା, ପବନ ବର୍ଷା ହେଲା, ପିଲା ଧରିକି 2ଟା ପିଲା ଧରିକି ଶୋଇଥିଲୁ। ଆଉ ଢଳିବାର ଆମ ଡର ପାଇଁ ଧାଇଁଲୁ 2ଟା ରାତିରେ। ଆଉ ଆମ ସାହାଯ୍ୟ ଦରକାର, ଗରିବ ଲୋକ, ଆମ ଘର ଭାଙ୍ଗିଦେଲା।
ଅଦିନିଆ ବର୍ଷାରେ ଭାଙ୍ଗିଲା ଘର। ଗଜପତି ଜିଲ୍ଲା ମୋହନା ବ୍ଲକ ରେଚାଗୁଡ଼ା ଗାଁର ଅଘଟଣ ଘଟିଛି। ଗତକାଲି ବିଳମ୍ବିତ ରାତିରେ ଝଡ଼ ତୋଫାନ ଯୋଗୁଁ ଗାଁର ଚେରୁ ମଲ୍ଲିକ ଏବଂ କୈଳାସ ବେହେରାଙ୍କର ଘର ଉପରେ ବିରାଟକାୟ ଆମ୍ବ ଗଛ ଉପୁଡ଼ି ପଡ଼ିଥିଲା। ଫଳରେ ଦୁଇ ପରିବାରର 6 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଖବର ପାଇ ସକାଳୁ ଅଗ୍ନିଶମ ବାହିନୀ ପହଞ୍ଚି ଘର ଉପରୁ ଗଛ କାଟି ହଟାଇଛନ୍ତି।
ଶୋଇଥିଲା ଆଜ୍ଞା, ପବନ ବର୍ଷା ହେଲା, ପିଲା ଧରିକି 2ଟା ପିଲା ଧରିକି ଶୋଇଥିଲୁ। ଆଉ ଢଳିବାର ଆମ ଡର ପାଇଁ ଧାଇଁଲୁ 2ଟା ରାତିରେ। ଆଉ ଆମ ସାହାଯ୍ୟ ଦରକାର, ଗରିବ ଲୋକ, ଆମ ଘର ଭାଙ୍ଗିଦେଲା।